ତମ ମୁଖ୍ୟମନ୍ତ୍ରୀ, ଛି ଥୁ। ତମ ଭଳିଆ ନିର୍ଲଜ ଅଲାଜୁକ ସିଏମ୍ ଆମ ଓଡ଼ିଶାରେ ଦରକାର ନାହିଁ। ଆଜି ଭୁବନେଶ୍ୱରରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ତାର କାରଣ ହେଉଛି ନବୀନ ପଟ୍ଟନାୟକ। ସେ ପ୍ରତିଶ୍ରୁତି ଦେଇଥିଲେ 2013 ମସିହାରେ ରାଉରକେଲାରେ ଗୋଟେ ମେଡିକାଲ କରିବେ ବୋଲି। ଆଜିକି 2023 ହେବାକୁ ଆସିଲାଣି, କିନ୍ତୁ ତାର କିଛି ପୂରଣ କରିନାହାନ୍ତି। ରାଉରକେଲାର ଗୋଟିଏ ଯୁବକ 530 କିଲୋମିଟର ଚାଲି ଚାଲି ଆସିଛି, ତାକୁ 30 ଦିନ ଲାଗିଛି, କିନ୍ତୁ ସେ ନବୀନ ପଟ୍ଟନାୟକ ଭେଟିବା ପାଇଁ ଚାହୁଁଛି, ସେ କଥା ହେବା ପାଇଁ ଚାହୁଁନାହାନ୍ତି। ସିଏ ଆସିକି 5 ଦିନ ହେଲାଣି ନବୀନ ପଟ୍ଟନାୟକ ନିବାସ ପାଖରେ ଅପେକ୍ଷା କରିଛନ୍ତି। ସେ ବାରମ୍ବାର ଅନୁରୋଧ କରୁଛନ୍ତି କି ମୁଁ ଥରେ ନବୀନ ପଟ୍ଟନାୟକଙ୍କ ସହ ଭେଟିବି, କିନ୍ତୁ ସେଠି କେହି ତାଙ୍କ କଥା ବୁଝୁନାହାନ୍ତି। 5 ଦିନ ହେଲାଣି ସେ ଶୀତ କାକରରେ ପଡି ରହିଛି, ତାର ମାନସିକତା ଖରାପ। ସିଏ ଏବେ କହୁଛି କି ମୁଁ ନିଜ ଦେହରେ ପେଟ୍ରୋଲ ଜାଳିକି ଜଳିଯିବି। ତମମାନେ ଦେଖିପାରୁଥିବ ସେ ଟାୱାର ଖୁଣ୍ଟିରେ ସେ କେମିତି ଚଢିକି ନିଜକୁ କହୁଛି ମୁଁ ନିଜେ ଆତ୍ମହତ୍ୟା କରିବି, କାହିଁକି ନା 2013ରେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ତ ଆଜିକି 2023 ହେବାକୁ ଆସିଲାଣି, ଫିତା କାଟିକି ଆସିଥିଲେ, କିନ୍ତୁ ତାର ପୂରଣ କରିନାହାନ୍ତି। ତାର ଦାୟୀ ହେଉଛି ନବୀନ ପଟ୍ଟନାୟକ। ଏମିତି ଆମ ଓଡ଼ିଶାରେ ବହୁତ ସାରା ପ୍ରତିଶ୍ରୁତି ଦେଇକି ପୂରଣ କରୁନାହାନ୍ତି, ଖାଲି ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି। ତମ ଭଳିଆ ନିର୍ଲଜ ଅଲାଜୁକ ସିଏମ୍ ଆମ ଓଡ଼ିଶାରେ ଦରକାର ନାହିଁ। ଆଜିକି 22 ବର୍ଷ ରହିଲା ପରେ ବି କିଛି ନା ଆମ ଓଡ଼ିଶାରେ ଉନ୍ନତି ହଉଛୁ ନା କିଛି ପରିବର୍ତ୍ତନ ହଉଛୁ। ତାପରେ ବି ତମେ ଓଡ଼ିଶାବାସୀ ତାକୁ ହିଁ ଭୋଟ ଦଉଛ, ବାରମ୍ବାର ତାକୁ ହିଁ ଜିତେଇ ଆସୁଛ। ତ ଏବେ ତା ପରିଣାମ ଦେଖ, ଆଗକୁ ବି ଆହୁରି ପରିଣାମ ଦେଖିବ। ଯଦି ତାକୁ ହିଁ ସିଏମ୍ ବନେଇକି ରଖିବ, ମୁଖ୍ୟମନ୍ତ୍ରୀ ବନେଇକି ରଖିବ, ତାହେଲେ ଆହୁରି ବଡ଼ ବଡ଼ ପରିଣାମ ଭୋଗିବା ପାଇଁ ପଡ଼ିବ ତମମାନଙ୍କୁ। ତ ଏବେ ସମୟ ଅଛି, ନିଜକୁ ନିଜେ ବଦଳାଅ, ଆଗକୁ କେମିତି ବଢେଇବା ଆମ ଓଡ଼ିଶାକୁ ସେ ଚିନ୍ତା କର। ଏଭଳିଆ ସିଏମ୍ କୁ ଯିଏ ଓଡ଼ିଆ ଭାଷା କହିପାରୁନି, ଯିଏ ଓଡ଼ିଆରେ ଗୋଟେ ଭାଷଣ ଦେଇପାରୁନାହିଁ, ତାକୁ ତମେ 22 ବର୍ଷ ହେଲାଣି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିକି ରଖିଛ। ସେ ଗୋଟେ ଲୋକ 530 କିଲୋମିଟର 30 କିଲୋର ଓଜନ ଧରି ରାଉରକେଲାରୁ ଚାଲି ଚାଲି ଆସିଛି, ଯାହାକି ସେ ପ୍ରତିଶ୍ରୁତି ଦେଇଥିଲେ ମେଡିକାଲ କରିବେ ବୋଲି। 2013ରେ ଦେଇଥିଲେ ପ୍ରତିଶ୍ରୁତି, 2023 ହବାକୁ ଆସିଲାଣି, ତାର ପୂରଣ କରିନାହାନ୍ତି। ସିଏ ଆସିଛନ୍ତି ନବୀନ ନିବାସ ପାଖକୁ, କିଛି କଥା ହେବେ, ପଚାରିବେ କାହିଁକି ଆପଣ କରୁନାହାନ୍ତି, ତ ସେତକ ବି କରିପାରୁନାହାନ୍ତି। ନବୀନ ନିବାସରୁ ସେଠିକି ମାନେ ତାଙ୍କ ପାଖକୁ 500 ମିଟର ଜମାରୁ ଦୂର, ସେତିକି ବାଟ ସିଏ ଆସିପାରୁନାହାନ୍ତି। ତାଙ୍କ ପାଖରେ ସମୟ ଅଛି ହକିରେ ଆଡଭର୍ଟାଇଜ କରିବା ପାଇଁ, ଫିଲ୍ମ ଷ୍ଟାର ମାନଙ୍କ ସହ ଫଟୋ ଉଠେଇବା ପାଇଁ, ସେସବୁରେ ସମୟ ଅଛି। କିନ୍ତୁ ଜଣେ ତା ନିଜ ପାଇଁ ଆସିନାହିଁ, ତାର ବ୍ୟକ୍ତିଗତ କ'ଣ ପ୍ରୋବ୍ଲେମ ସେଥିପାଇଁ ଆସିନାହିଁ। ସେ ରାଉରକେଲାରେ ମେଡିକାଲ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଫିତା କାଟିକି ଆସିଥିଲେ, ସେଥିପାଇଁ ସିଏ ଆସିଛନ୍ତି। କାହିଁକି ପୂରଣ କରୁନାହାନ୍ତି? ସେ ତ ତମକୁ କହୁନାହାନ୍ତି ନା କି ରୋଡ, ବାଲି, ସିମେଣ୍ଟ, ଇଟା କାମ କର, ତମେ ହିଁ ଯାଇକି ସେ କାନ୍ଥ ଉଠାଅ, ସିଏ ତ କହୁନାହାନ୍ତି ନା। ସିଏ ଆସିଛନ୍ତି ଜଣେଇବା ପାଇଁ, ପ୍ରତିଶ୍ରୁତି ଦେଇଥିଲ 2013ରେ, 2023 ହବାକୁ ଆସିଲାଣି, କ'ଣ ପାଇଁ କରୁନାହାନ୍ତି? ଏମିତି ପ୍ରତିଶ୍ରୁତି ଦେଇକି ଭଣ୍ଡେଇ ଚାଲିଛନ୍ତି ଆମ ଓଡ଼ିଶାବାସୀକୁ। ଆଉ ଓଡ଼ିଶାବାସୀ ତମମାନେ ବୁଝିପାରୁନ, ଆଜି 2023 ହବାକୁ ଆସିଲାଣି, ତାଙ୍କର 23 ବର୍ଷ ହେଇଯିବ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିବାରେ। ତମମାନେ ଟିକେ ଚିନ୍ତା କର, ଟିକେ ଭାବ, ଆମ ଓଡ଼ିଶାରେ କ'ଣ ପରିବର୍ତ୍ତନ ହେଇଛି, କ'ଣ ଉନ୍ନତି ହେଇଛି। 23 ବର୍ଷ ହବାକୁ ଆସିଲାଣି, ତାପରେ ବି ଆମ ଓଡ଼ିଶାର ବହୁତ ଲୋକ ସଂଖ୍ୟା ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି। ଆମ ରାଜ୍ୟରେ କ'ଣ ଏମିତି ସିଏ ପରିବର୍ତ୍ତନ କରିଛନ୍ତି ଯାହାକି ତମେ ବାରମ୍ବାର ତାକୁ ଜିତେଇ ଚାଲିଛନ୍ତି? ତମମାନେ ଜାଣିଥିବ ଆମ ଓଡ଼ିଶାରେ କୋଇଲା ଖଣି ଅଛି, ତାପରେ ବି ଆମ ଓଡ଼ିଶା ଗରିବ। ତମ ଭଳିଆ ନିର୍ଲଜ ଅଲାଜୁକ ସିଏମ୍ ଆମ ରାଜ୍ୟରେ ଦରକାର ନାହିଁ। ଆମ ଓଡ଼ିଶା ଏବେ ବହୁତ ଗରିବ, ବହୁତ ତଳକୁ ପଳେଇଲାଣି। ଆଉ ଓଡ଼ିଶାବାସୀ ତମମାନେ ଏବେ ବୁଝିପାରୁନ, ସମୟ ଥାଉ ଥାଉ ବୁଝିଯାଅ। ସମୟ ଯେତେବେଳେ ବଦଳିବ ନା, ସେତେବେଳେ ତମମାନେ ବୁଝିପାରିବ। ତମେ ଏବେ ସମୟକୁ ବଦଳାଅ, ନହେଲେ ସମୟ ଦିନେ ବଦଳିବ ତମ ସହ, ସେତେବେଳେ ଓଡ଼ିଶା ଓଡ଼ିଶା ହେଇ ରହିବନି। ଓଡ଼ିଶା ଏତେ ତଳକୁ ପଳେଇ ଯାଇଥିବ ଯେ ତମକୁ ଭିକ ମାଗିବା ପାଇଁ ପଡିବ। ତ ସେଥିପାଇଁ ନିଜକୁ ପରିବର୍ତ୍ତନ କର। ଏମିତିକା ମୁଖ୍ୟମନ୍ତ୍ରୀ କି ହଟାଅ, 2024ରେ ଆସୁଥିବା ଇଲେକ୍ସନରେ ତାକୁ ହଟାଅ। ସେଭଳିଆ ମୁଖ୍ୟମନ୍ତ୍ରୀ ରହିଲେ ଆମ ରାଜ୍ୟରେ ବହୁତ ହାନିକାରକ ହଉଛୁ, ବହୁତ ତଳକୁ ଖସିଲାଣି, ବହୁତ ଗରିବ ହେଲାଣି। ଆଜିକି ଭାରତରେ କହିବାକୁ ଗଲେ ନମ୍ବର 1ରେ ମୁଖ୍ୟମନ୍ତ୍ରୀ ଆଉ ନମ୍ବର 1ରେ ଗରିବ ହଉଛି ଓଡ଼ିଶା। କ'ଣ ପାଇଁ? ସେଇ ମୁଖ୍ୟମନ୍ତ୍ରୀ ପାଇଁ। ସେ ଗୋଟେ ବ୍ୟକ୍ତି, ତାକୁ ଧନ୍ୟବାଦ ଦେବା କଥା, ସେ ରାଉରକେଲା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇ ସାରିଲାଣି। ସିଏ ତ କହୁନାହିଁ ମୋ ବ୍ୟକ୍ତିଗତ କାରଣ ପାଇଁ ଆସିଛି, ମୋ ନିଜର କିଛି କରିବା ପାଇଁ ଆସିଛି। ସେ ରାଉରକେଲା ପାଇଁ ଆସିଛି, ଯାହାକି ତମେ ପ୍ରତିଶ୍ରୁତି ଦେଇଥିଲ କରିବା ପାଇଁ ମେଡିକାଲ, ସେଇଥିପାଇଁ ଆସିଛି। ତମମାନେ ଦେଖିପାରୁଥିବ ଓଡ଼ିଶାବାସୀ କେମିତି ସେ ଟାୱାର ଖୁଣ୍ଟିରେ ଛିଡ଼ା ହେଇଛି, ପେଟ୍ରୋଲ ଢାଳି ନିଆଁ ଲଗେଇକି ମରିଯିବି ଯଦି ମୋ କଥା କେହି ତମେ ନ ଶୁଣିବ। ଆଜିକି 5 ଦିନ ହେଲାଣି ନବୀନ ନିବାସ ପାଖରେ ବସିଛନ୍ତି, କିନ୍ତୁ ନବୀନ ବାବୁ 500 ମିଟର ଆସିପାରୁନାହାନ୍ତି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ସହ କଥା ହେବା ପାଇଁ। ସେ ବ୍ୟକ୍ତି 530 କିଲୋମିଟର ଚାଲି ଚାଲି ଆସିଛି, 30 କିଲୋର ଭାର ଧରିକି 30 ଦିନ ଯାତ୍ରା କରି, କିନ୍ତୁ 500 ମିଟର ଚାଲିକି ଆସିପାରୁନାହାନ୍ତି ନବୀନ ବାବୁ। ତାହେଲେ କୋଉ ଭଳିଆ ମୁଖ୍ୟମନ୍ତ୍ରୀ ତମମାନେ ଜାଣିପାରୁଥିବ। ସେଭଳିଆ ମୁଖ୍ୟମନ୍ତ୍ରୀ କି ଦୀର୍ଘ 22 ବର୍ଷ ହେଲାଣି ତାକୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବନେଇ ରଖିଛ। ନବୀନ ହଟାଓ, ଓଡ଼ିଶା ବଞ୍ଚାଓ। ଯେତେ ପର୍ଯ୍ୟନ୍ତ ନବୀନ କି ନ ହଟେଇଥିବ, ସେତେ ପର୍ଯ୍ୟନ୍ତ ଓଡ଼ିଶା ଗରିବ ରହିବ ଆଉ ଓଡ଼ିଶାରେ ଏମିତି ହେଇ ଚାଲିଥିବ। ଯୋଉମାନେ ଏବେ ବି ନବୀନଙ୍କ ସାଥ ଦଉଛ, ନବୀନଙ୍କ ପଛରେ ଗୋଡଉଛ, ନବୀନକୁ ଭାବୁଛ ଆମ ଓଡ଼ିଶାରେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ, ନିଜ ମାଇଣ୍ଡରେ ଟିକେ ବୁଦ୍ଧି ପଶାଅ। ଏବେ ବୁଝିଯାଅ ଆମ ଓଡ଼ିଶା କେତେ ତଳକୁ ଗଲାଣି, କେତେ ଗରିବ ହେଲାଣି। 22 ବର୍ଷ ଧରି ତାକୁ ମୁଖ୍ୟମନ୍ତ୍ରୀ ବନେଇଲ, ଆଉ ଜଣକୁ ଗୋଟେ ଚାନ୍ସ ଦିଅ, ଅନ୍ୟ ସରକାର ଗୋଟେ ବନାଅ, ତେବେ ଯାଇ ଆମ ଓଡ଼ିଶାର ପରିବର୍ତ୍ତନ ହବ, ଉନ୍ନତି ହବ। ସେ ପିଲା ଦେଖିପାରୁଥିବ କେମିତି ଘଣ୍ଟା ଘଣ୍ଟା ଧରି ତା ଉପରେ ଛିଡା ହେଇଛନ୍ତି, କେତେ ଲୋକ ଛିଡା ହେଇ ଦେଖୁଛନ୍ତି, ପୋଲିସ ଛିଡା ହେଇ ଦେଖୁଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବା ପାଇଁ, ତାଙ୍କ ସହ କଥା ହେବା ପାଇଁ। ସେ ଚାହୁଁଛନ୍ତି କଣ? ସେ ବ୍ୟକ୍ତି ମୃତ୍ୟୁବରଣ କରୁ, ଆତ୍ମହତ୍ୟା କରୁ। କୋଉ ଭଳିଆ ମୁଖ୍ୟମନ୍ତ୍ରୀ ତମେ ଓଡ଼ିଶାବାସୀ ଜାଣିପାରୁଥିବ। ନିର୍ଲଜ, ନିକମା, ଅଲାଜୁକ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ଏମିତି ସେ କରୁଛି, ଯାହାକି ଲୋକ ଆତ୍ମହତ୍ୟା କରିବା ପାଇଁ ଆସିଲେଣି ରାସ୍ତାକୁ। ଧିକ୍ ତମ ମୁଖ୍ୟମନ୍ତ୍ରୀ, ଛି ଥୁ। ତମକୁ ଟିକେ ଲାଜ ଲାଗିବା ଦରକାର। ଗୋଟେ ମୁଖ୍ୟମନ୍ତ୍ରୀ, ସିଏ ଗୋଟେ ଭୋଟର, ଗୋଟେ ଓଡ଼ିଶାର ଯୁବକ, ତାର ଅଧିକାର ଅଛି ମୁଖ୍ୟମନ୍ତ୍ରୀ ସହ ଭେଟିବା ପାଇଁ। ସିଏ ତା ବ୍ୟକ୍ତିଗତ କାରଣ ପାଇଁ ଆସିନାହିଁ, ତାଙ୍କ ରାଉରକେଲା ପାଇଁ ଆସିଛି। କିନ୍ତୁ ତମେ ତାକୁ 500 ମିଟର ଦୂରତା ଆସି ତା ସହିତ ମାନେ ମିଶି ପାରୁନ, କଥା ହେଇପାରୁନ ଟିକେ। କୋଉ ଭଳିଆ ମୁଖ୍ୟମନ୍ତ୍ରୀ? କଣ ଓଡ଼ିଶାକୁ ଆଗକୁ ନବ ତମେ? ଆମେ କଣ ଆଶା ରଖିବୁ ତମ ପ୍ରତି? ସେଥିପାଇଁ ଆମେ ଚାହୁଁଛୁ ଏ ଓଡ଼ିଶା ଛାଡି ପଳାଅ। ତମ ଭଳିଆ ମୁଖ୍ୟମନ୍ତ୍ରୀ, ତମ ଭଳିଆ ଲୋକ ଆମ ଓଡ଼ିଶାରେ ରହିବା ଦରକାର ନାହିଁ। ଏଇ 2024ରେ ଆମ ଓଡ଼ିଶା ସରକାରକୁ ଚେଞ୍ଜ କରିବା, ଆମ ଓଡ଼ିଶାକୁ ବଦଳେଇବା, ତେବେ ଯାଇ ଆମ ଓଡ଼ିଶା ପରିବର୍ତ୍ତନ ହବ, ଆମ ଓଡ଼ିଶା ଆଗକୁ ଯିବ। ଓଡ଼ିଶାବାସୀ, ତମମାନଙ୍କୁ ବି କହୁଛି ଭାଇ, ହାତ ଯୋଡ଼ିକି ଅନୁରୋଧ, ସେଭଳିଆ ସରକାରକୁ ନା ହଟାଅ, ତେବେ ଯାଇ ଆମ ଓଡ଼ିଶା ବଦଳେଇବ, ଆମ ଓଡ଼ିଶା ପରିବର୍ତ୍ତନ ହବ। ଏବେ ତ ଭାରତର ନମ୍ବର 1 ଗରିବ ଅଛି ଆମ ଓଡ଼ିଶା। କହିବାକୁ ଗଲେ 22 ବର୍ଷ ରହିଲା ପରେ ବି ସେ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ଗରିବ। ଚିନ୍ତା କର, ଟିକେ ଚିନ୍ତା କର। ସେଇ ନବୀନ ବାବୁ ପଛରେ ପଡିଛ। ଆଜି ଦେଖ, 2013ରେ ଦେଇଥିଲା ପ୍ରତିଶ୍ରୁତି, ଫିତା କାଟିକି ଆସିଥିଲା, କିନ୍ତୁ ତାର ପୂରଣ କରିପାରୁନାହିଁ। ଗୋଟେ ବ୍ୟକ୍ତି 530 କିଲୋମିଟର ଚାଲିକି ଆସିକି, 30 କିଲୋର ଓଜନ ନେଇ, 30 ଦିନର ସଫର, ଆଜିକି 5 ଦିନ ହେଲାଣି ନବୀନ ନିବାସ ପାଖରେ ଅଛି। ନବୀନ ଟିକେ ସମୟ ଦେଇ ପାରୁନାହାନ୍ତି। ଫିଲ୍ମ ଷ୍ଟାରଙ୍କ ସହ ଫଟୋ ଉଠଉଛନ୍ତି, ହକି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, କିନ୍ତୁ ଗୋଟେ ବ୍ୟକ୍ତି 530 କିଲୋମିଟର ଆସିଛି ଚାଲିକି, ତାକୁ ସମୟ ଦେଇ ପାରୁନାହାନ୍ତି। ସେ ପୁଣି ପ୍ରତିଶ୍ରୁତି ଦେଇଥିଲେ 2013 ମସିହାରେ, ଆଜିକି 2023 ହେବାକୁ ଆସିଲାଣି। ଓଡ଼ିଶାବାସୀ, ମୋର ବିନମ୍ରତା ଅନୁରୋଧ, ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତମମାନଙ୍କ ପାଖରେ ଟିକେ ମଣିଷ ପଣିଆ ଥିବ ନା, ତମ ଓଡ଼ିଆ ବୋଲି ଗର୍ବିତ ମନେ କରୁଥିବ, ତାହେଲେ 2024ରେ ଯୋଉ ଇଲେକ୍ସନ ଆସୁଛି, ସେ ନବୀନ ହଟାଅ, ତେବେ ଯାଇ ଓଡ଼ିଶା ବଞ୍ଚିବ। ନହେଲେ ଏମିତି ଓଡ଼ିଶା ଗରିବ ରହିବ, ଓଡ଼ିଶାର ଲୋକ ଅନ୍ୟ ରାଜ୍ୟରେ ଆସି ଦାଦନ ଖଟିବେ। ତ ତମମାନଙ୍କୁ ମୋର ହାତ ଯୋଡ଼ି ବିନମ୍ରତା ଅନୁରୋଧ, ନିଜକୁ ପରିବର୍ତ୍ତନ କର, ନିଜ ହୃଦୟକୁ ବଦଳାଅ, ନିଜ ଭାବନାକୁ ବଦଳାଅ। 22 ବର୍ଷ ଧରି ଯାହାକୁ ମୁଖ୍ୟମନ୍ତ୍ରୀ ବନଉଥିଲେ, ସେ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ କିଛି କରିପାରିଲାନି। ତ ଅନ୍ୟ କାହାକୁ ଗୋଟେ ସରକାର ବନେଇବା, ଅନ୍ୟ କାହାକୁ ଚାନ୍ସ ଦବା। ଗୋଟେ ସରକାରକୁ 22 ବର୍ଷ ଧରି ଏମିତି ରଖିଲେ ଆମ ଓଡ଼ିଶାର ଏମିତି ହିଁ ହବ। ଗୋଟେ ରାଜ୍ୟ ସେତେବେଳେ ଡେଭଲପମେଣ୍ଟ କରିବ, ସେତେବେଳେ ଉନ୍ନତି କରିବ, ଯେତେବେଳେ ଗୋଟେ ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ଥିବ, କମ୍ପାନୀ ଥିବ, ସେତେବେଳେ ଯାଇ ଗୋଟେ ରାଜ୍ୟ ଡେଭଲପମେଣ୍ଟ କରିବ। ତ ତମମାନଙ୍କୁ ଅନୁରୋଧ, 2024ରେ ଆସୁଥିବା ଇଲେକ୍ସନରେ ଅନ୍ୟ କାହାକୁ ଗୋଟେ ସରକାର ବନେଇବା, ଅନ୍ୟ କାହାକୁ ଗୋଟେ ଚାନ୍ସ ଦବା, ସେତେବେଳେ ଯାଇ ଆମ ଓଡ଼ିଶାରେ ପରିବର୍ତ୍ତନ ଆସିବ, ଆମ ଓଡ଼ିଶା ଆଗକୁ ଯିବ। ଯଦି ତମମାନେ ପ୍ରକୃତରେ ଓଡ଼ିଆ, ଯଦି ଓଡ଼ିଆ ବୋଲି ନିଜକୁ ଗର୍ବିତ ମନେ କରୁଛ, ଯଦି ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ଚାହୁଁଛ, ଆମ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ତାହେଲେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ କର। ତମେ ଲାଇକ୍ କରିଲେ, ସବସ୍କ୍ରାଇବ କରିଲେ ମୋର ଟିକେ ପ୍ରେରଣା ବଢ଼ିବ। ମୁଁ ଆଗକୁ ଏମିତି ଭିଡ଼ିଓ ବନେଇ ଚାଲିବି। ଆମ ଓଡ଼ିଶା ସରକାରକୁ କେମିତି ବଦଳେଇବା, ଆମ ଓଡ଼ିଶାକୁ ପରିବର୍ତ୍ତନ କରିବା, ଓଡ଼ିଶାକୁ ଆଗକୁ ନେଇକି ଯିବା, ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।